ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 1 ତାରିଖ ଗୁରୁବାର। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଜି ସକାଳର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ ପ୍ରଥମ ଖବର, ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ମଦର ଡାଏରୀ ପରେ ଅମୁଲ ବଢାଇଲା କ୍ଷୀରର ମୂଲ୍ୟ। ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ମଦର ଡାଏରୀ ପରେ ଏବେ ଅମୁଲ କ୍ଷୀର ମୂଲ୍ୟ 2 ଟଙ୍କା ବୃଦ୍ଧି କରିଛି। ନୂତନ ଦର ଆଜି ମେ 1ରୁ ଲାଗୁ ହେବ। ଏହା ପୂର୍ବରୁ ମଙ୍ଗଳବାର ରାତିରେ ମଦର ଡାଏରୀ ମଧ୍ୟ କ୍ଷୀରର ମୂଲ୍ୟ 2 ଟଙ୍କା ବୃଦ୍ଧି କରିଥିଲା। ନୂଆ ମୂଲ୍ୟ ବୃଦ୍ଧି ଅମୁଲ ଷ୍ଟାଣ୍ଡାର୍ଡ, ଅମୁଲ ଗୋଲ୍ଡ, ଅମୁଲ ସ୍ଲିମ୍ ଏଣ୍ଟ୍ରିମ୍, ଅମୁଲ ଚାୟ ମାଜା, ଅମୁଲ ତାଜା ଓ ଅମୁଲ ଗାଈ କ୍ଷୀର ଉପରେ ଲାଗୁ ହେବ। ଲୋକପ୍ରିୟ ଡାଏରୀ ବ୍ରାଣ୍ଡ ଅମୁଲ ମାଲିକାନା ରଖୁଥିବା ଗୁଜରାଟ ସହକାରୀ ଦୁଗ୍ଧ ବିପଣନ ମହାସଂଘ କହିଛି ଯେ 2 ଟଙ୍କା ବୃଦ୍ଧି 3-4% ବଢ଼ିବା ସହ ସମାନ। ଦେଖନ୍ତୁ ଖବର ଅଛି, କିଏ ବୁଝିବ ରାୟଗଡ଼ା ଚାଷୀର ଦୁଃଖ, ମିଳୁନି ସରକାରୀ ସହାୟତା, ଚାଷ ଛାଡ଼ି ଦାଦନ ମୁହାଁ ଚାଷୀ। ଚାଷୀଙ୍କ ସୁବିଧା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ହେଲେ ସେଥିରୁ ଉପେକ୍ଷିତ ହେଉଛନ୍ତି ରାୟଗଡ଼ା ଚାଷୀ। ଜିଲ୍ଲାରେ ଚାଷ ପାଇଁ ଚାଷୀଙ୍କୁ କୌଣସି ସୁବିଧା ଯୋଗାଇ ଦିଆଯାଉନାହିଁ। ଫଳରେ ଋଣ କରି ଚାଷ କରୁଥିବା ଚାଷୀ ଋଣ ସୁଝିବାକୁ ଅକ୍ଷମ ହୋଇପଡ଼ୁଛନ୍ତି। ସେଥିପାଇଁ ଦାଦନ ଖଟିବାକୁ ଯାଉଛନ୍ତି ରାୟଗଡ଼ା ଚାଷୀ। ଅକ୍ଷୟ ତୃତୀୟା ଭୂମି ପୂଜନ କରିବା ସହ ଅକ୍ଷିମୁଠି ଅନୁକୂଳ କରିଛି ଚାଷୀ। ରାୟଗଡ଼ାରେ ଭିନ୍ନ ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଚାଷ ଛାଡ଼ି ଦାଦନ ଖଟିବାକୁ ଯାଉଛି ଚାଷୀ। କାରଣ ଚାଷ କଲେ ପେଟ ପୁରୁନି, ସଠିକ ସମୟରେ ସାର ଓ କୀଟନାଶକ ମିଳୁନାହିଁ କି ଜଳସେଚନର ସୁବିଧା ନାହିଁ। ଜିଲ୍ଲାର ଦୁଇଟି ନଦୀ ନଗାବଡ଼ି ଓ ଝଞ୍ଜାବତୀ ଖରା ପାଇଁ ଶୁଖିଯାଇଛି। ଏପଟେ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ଉଠା ଜଳସେଚନ ପ୍ରକଳ୍ପ ବି କାମରେ ଆସୁନି। ଫଳରେ ମରୁଭୂମି ପାଲଟିଛି ହେକ୍ଟର ହେକ୍ଟର ଜମି। ନିରୁପାୟ ହୋଇ ଦାଦନ ଖଟିବାକୁ ପରିବାର ସହ ଜିଲ୍ଲା ଛାଡୁଛନ୍ତି ଚାଷୀ। ଗତ 10 ବର୍ଷ ମଧ୍ୟରେ ଜିଲ୍ଲାରେ 86,000 ହେକ୍ଟର ଜମିରେ ଚାଷ କମିଛି। ଆଗକୁ ଖବର ଦେଖନ୍ତୁ, ଭାରତରେ ରହିଯାଇଥିବା ପାକ୍ ନାଗରିକଙ୍କ ପାଇଁ ବଡ଼ ଆଶ୍ୱସ୍ତି, ଏତିକି ତାରିଖ ଭିତରେ କରିପାରିବେ ଭିସା ଆବେଦନ। ଭାରତରେ ରହିଯାଇଥିବା ପାକ୍ ନାଗରିକଙ୍କ ପାଇଁ ବଡ଼ ଖବର। ଏମାନଙ୍କ ପାଇଁ ଏକ ବଡ଼ ବ୍ୟବସ୍ଥା କରାଯାଇଛି। ଏଥିରେ ଏହି ନାଗରିକମାନଙ୍କୁ ଆଶ୍ୱସ୍ତି ମିଳିଛି। ସୂଚନା ଅନୁଯାୟୀ ମେ 10ରୁ ଜୁଲାଇ 10 ଭିତରେ ପୁନଃ ଭିସା ଆବେଦନ କରିପାରିବେ ଭାରତରେ ରହିଯାଇଥିବା ପାକ୍ ନାଗରିକ। ଦୀର୍ଘକାଳୀନ ଭିସା ପୁନଃ ଆବେଦନ କରିପାରିବେ। EFRRO ପୋର୍ଟାଲରେ କରିପାରିବେ ଭିସା ଆବେଦନ। ବୈଦେଶିକ ଆଇନ ଆଧାରରେ ଗୃହ ମନ୍ତ୍ରଣାଳୟ ଏହି ବଡ଼ ନିଷ୍ପତ୍ତି ଗ୍ରହଣ କରିଛି। ତା ସହିତ ଦେଖନ୍ତୁ, ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଅବକାରୀ ଅଧୀକ୍ଷକ, 8ଟି ପ୍ଲଟ, 2ଟି ବେନାମୀ ଚାରିଚକିଆ ଗାଡ଼ି ଠାବ। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଅବକାରୀ ଅଧୀକ୍ଷକ କ୍ରିଷ୍ଣା ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ଚାଲିଛି ଚଢ଼ାଉ। କ୍ରିଷ୍ଣାଙ୍କର 2ଟି ବହୁତଳ କୋଠା ରହିଥିବା ବେଳେ 8ଟି ବହୁମୂଲ୍ୟ ଜାଗା, 2ଟି ବେନାମୀ ଚାରିଚକିଆ ଗାଡ଼ି ଠାବ ହୋଇଛି। କଟକ ଜିଲ୍ଲାର ଜଗତପୁରଠାରେ 4655 ବର୍ଗଫୁଟର ଏକ 3 ମହଲା କୋଠା ରହିଛି। ପୁରୀ କୁମ୍ଭାରପଡ଼ାଠାରେ 1400 ବର୍ଗଫୁଟର ଏକ କୋଠା ରହିଛି। କଟକରେ 4ଟି, ପୁରୀ ଓ ଜଗତସିଂହପୁରରେ 2ଟି ଲେଖାଏଁ ବହୁମୂଲ୍ୟ ଜାଗା ରହିଛି। ଏହା ସହ 2ଟି ବେନାମୀ ଗାଡ଼ି ମଧ୍ୟ ତାଙ୍କଠାରୁ ଠାବ ହୋଇଛି। ବ୍ୟାଙ୍କ ଜମା ଓ ଅନ୍ୟାନ୍ୟ ସଞ୍ଚୟ ଅର୍ଥର ଛାନଭିନ କରାଯାଉଛି। ମଙ୍ଗଳବାର ଅବକାରୀ ଅଧୀକ୍ଷକ କ୍ରିଷ୍ଣା ନାୟକଙ୍କ ଠାରୁ 3 ଲକ୍ଷ ଟଙ୍କା ନଗଦ ଜବତ କରାଯାଇଥିଲା। ଏନେଇ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ପହଲଗାମ ଆକ୍ରମଣ ପରେ ସ୍ପେଶାଲ ସର୍ଭେଲାନ୍ସରେ ଭୁବନେଶ୍ୱର। ପହଲଗାମ ଆକ୍ରମଣ ପରେ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ସ୍ପେଶାଲ ସର୍ଭେଲାନ୍ସରେ ରାଜଧାନୀ। ସେହିପରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ସମସ୍ତ ସ୍ଥାନ ଉପରେ ରହିଛି ପୋଲିସର ନଜର। ଏପରିକି ସାଦା ପୋଷାକରେ ପୋଲିସର ସ୍ପେଶାଲ ଅଫିସର ନିରୀକ୍ଷଣ କରୁଥିବା ନେଇ ସୂଚନା ରହିଛି। ନିୟମିତ ସମସ୍ତ ସିସିଟିଭି ଯାଞ୍ଚ କରାଯାଉଛି ଏବଂ ସନ୍ଦିଗ୍ଧଙ୍କ ଉପରେ କଡ଼ା ନଜର ରଖାଯାଇଛି। ଆଗ ଅପେକ୍ଷା ଆହୁରି କଡ଼ାକଡ଼ି ଭାବେ ସହରର ପ୍ରବେଶ ପ୍ରସ୍ଥାନ ପଥରେ ପୋଲିସ ମୁତୟନ କରାଯାଇଛି। ସମ୍ବେଦନଶୀଳ ସ୍ଥାନ ଓ ଜନଗହଳିପୂର୍ଣ୍ଣ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ତେବେ ସମସ୍ତ ପ୍ରକାର ପରିସ୍ଥିତିର ମୁକାବିଲା କରିବା ପାଇଁ କମିଶନରେଟ୍ ପୋଲିସ ପ୍ରସ୍ତୁତ ଥିବା କହିଛନ୍ତି ପୋଲିସ କମିଶନର। ଦେଖନ୍ତୁ ଖବର ଅଛି, ଆଖୁ ଦର ବୃଦ୍ଧି ନେଇ ସରକାରଙ୍କ ନିଷ୍ପତ୍ତି, ଲାଭବାନ ହେବେ ଚାଷୀ। ଆଖୁ ଦର ବୃଦ୍ଧି ଘୋଷଣା କଲେ କେନ୍ଦ୍ର ସରକାର। ଆଖୁ କୁଇଣ୍ଟାଲ ପିଛା 355 ଟଙ୍କା ବୃଦ୍ଧି ନିଷ୍ପତ୍ତି। 2025-26 ବର୍ଷ ପାଇଁ ଦର ବୃଦ୍ଧି ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଖୁ ଦର ବଢ଼ିବା ଯୋଗୁଁ ଦେଶର କୃଷକ ଲାଭବାନ ହେବେ ବୋଲି ସରକାର ଆଶାୟୀ। କେନ୍ଦ୍ର କ୍ୟାବିନେଟ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏକାଧିକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗତକାଲିର ବୈଠକରେ ନିଆଯାଇଥିବା ସୂଚନା। ଆଗାମୀ ଦିନରେ।
ଦେଶରେ ହେବାକୁ ଥିବା ଜନଗଣନା ଜାତିଭିତ୍ତିକ କରାଯିବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏନେଇ ପ୍ରେସ୍ କନଫରେନ୍ସରେ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ। ପରବର୍ତ୍ତୀ ଖବର ଦେଖନ୍ତୁ, ଆମ ବସରେ ଯାଉଥିଲେ ସାବଧାନ, ଲୁଟ୍ ବେଳେ 7 ଲୁଟେରାଙ୍କୁ କାବୁ କଲେ ବସ୍ କର୍ମଚାରୀ। ଆମ ବସରେ ଯାଉଥିଲେ ସାବଧାନ, ମାତିଛନ୍ତି ଲୁଟେରା, ଏକାଠି ହୋଇ ଆସୁଛନ୍ତି, ଜନଗହଳି ସ୍ଥାନ ଦେଖି ଯାତ୍ରୀଙ୍କୁ କରୁଛନ୍ତି ଟାର୍ଗେଟ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଆମ ବସରୁ ଲୁଟ୍ ବେଳେ ଲୁଟେରାକୁ କାବୁ କଲେ ବସ୍ କର୍ମଚାରୀ। ଏଥିରେ 5 ଜଣ ମହିଳା ଲୁଟେରାଙ୍କ ସହ 2 ଜଣ ପୁରୁଷ ଲୁଟେରା କାବୁ କରାଯାଇଥିବା ବେଳେ ଆଉ 2 ଜଣ ଫେରାର ହୋଇଯାଇଛନ୍ତି। ମୋଟ 7 ଜଣଙ୍କୁ କାବୁ କରି କ୍ୟାପିଟାଲ ଥାନା ପୋଲିସର ଜିମା ଦିଆଯାଇଛି। ତେବେ କୁହାଯାଉଛି ଯେ ଏହି ଗ୍ରୁପ ବାରମ୍ବାର ଚୋରି କରି ଆସିଥିଲେ। ସିସିଟିଭି ଆଧାରରେ ଚୋରକୁ ଚିହ୍ନଟ କରି କାବୁ କରିଛି ଆମ ବସ୍ ଅଧିକାରୀ ଏବଂ ବସ୍ ଭିତରେ ଥିବା ମହିଳା ଚୋର ମାନଙ୍କୁ ଆମ ବସ୍ ମହିଳା ସ୍କ୍ୱାଡ ଟିମ୍ ଧରିଥିଲେ। ବିଗତ କିଛି ଦିନ ଧରି ମୋ ବସରେ ଲୁଟ୍ ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଜନଗହଳିର ସୁବିଧା ନେଇ ଲୁଟପାଟ କରୁଥିଲେ ଲୁଟେରା। ଏବେ ପୁଣି ମହିଳା ଗ୍ୟାଙ୍ଗ ରାଜଧାନୀରେ ରହିବା ସାଙ୍ଗକୁ ମୋ ବସରୁ ଲୁଟିବା ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ସାବ୍ୟସ୍ତ ହୋଇଛି। ଆଗକୁ ଖବର ଦେଖନ୍ତୁ, ମେଘାଳୟରୁ ଆସାମ ହେବ 4 ଲେନ୍ ରାସ୍ତା, 3 ବର୍ଷରେ ସରିବ ରାସ୍ତା କାମ, ଖର୍ଚ୍ଚ ହେବ 22,864 କୋଟି। ବସିଥିଲା କେନ୍ଦ୍ର କ୍ୟାବିନେଟ ବୈଠକ। ଆଉ ବୈଠକ ସରିବା ପରେ ସାମ୍ବାଦିକ ସମ୍ମିଳନୀ କରି ବଡ଼ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ର ନେଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଶିଲଂରୁ ସିଲଚର କରିଡରକୁ ମିଳିଲା ମଞ୍ଜୁରୀ। ଅର୍ଥାତ୍ କ୍ୟାବିନେଟରେ ନର୍ଥ ଇଷ୍ଟ କରିଡର ଉପରେ ନିଷ୍ପତ୍ତି। କ୍ୟାବିନେଟ ନିଷ୍ପତ୍ତି ନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ସୂଚନା। ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ମେଘାଳୟରୁ ଆସାମ 4 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ, ଏଥିପାଇଁ ବ୍ୟୟବରାଦ ହୋଇଛି 22,864 କୋଟି। 166.8 କିମି ଫୋରଲେନ୍ ହାଇୱେ ନିର୍ମାଣ ହେବ। ମେଘାଳୟରୁ ଆସାମ ଯାଏ ନୂଆ ହାଇୱେ ହେବ। ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ମେଘାଳୟରୁ ଆସାମ 4 ଲେନ୍ ରାସ୍ତା ହେବ, ଆଉ ଏହି କାମ 3 ବର୍ଷରେ ସରିବ ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ତା ସହିତ ଦେଖନ୍ତୁ, ବିଲରେ କାମ କରିବା ବେଳେ ଅଘଟଣ, ବଜ୍ରପାତରେ 2 ଜଣଙ୍କ ମୃତ୍ୟୁ। ବରଗଡ଼ ଜିଲ୍ଲା ପଦ୍ମପୁରରେ ବଜ୍ରପାତରେ 2 ଜଣଙ୍କ ମୃତ୍ୟୁ ଘଟିଛି। ଲଖମରା ଗାଁର ଗୋଟିଏ ପରିବାରର 2 ଜଣଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ଆଶିଷ ମେହେର, ତାଙ୍କର ବଡ଼ମା ମମତା ମେହେରା। ଗତକାଲି ବର୍ଷା ସମୟରେ ଉଭୟ ଚାଷ ଜମିକୁ ଯାଇଥିଲେ। ବିଲରେ କାମ କରିବା ସମୟରେ ବର୍ଷା ଘଡ଼ଘଡ଼ି ପାଇଁ କ୍ଷେତ ନିକଟରେ ନିର୍ମିତ ଏକ ଅସ୍ଥାୟୀ ଘରେ ଆଶ୍ରୟ ନେଇଥିଲେ। ହେଲେ ସେହି ସମୟରେ ବଜ୍ରଘାତ ହୋଇଥିଲା ଏବଂ ଘଟଣାସ୍ଥଳରେ ମମତା ମେହେରଙ୍କ ମୃତ୍ୟୁ ଘଟିଥିଲା ଏବଂ ଆଶିଷ ମେହେରଙ୍କୁ ଗୁରୁତର ଅବସ୍ଥାରେ ପଦ୍ମପୁର ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠି ଡାକ୍ତର ଆଶିଷଙ୍କୁ ମୃତ ଘୋଷଣା କରିଥିଲେ। ତା ସହିତ ଦେଖନ୍ତୁ, ଜାତି ଗଣନା କରିବେ ମୋଦି ସରକାର, କ୍ୟାବିନେଟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବୁଧବାର ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ହୋଇଛି ବଡ଼ ନିଷ୍ପତ୍ତି। ଆସନ୍ତା ଜନଗଣନା ଜାତିଭିତ୍ତିକ ହେବ ବୋଲି ଘୋଷଣା କଲେ ସରକାର। ଅନ୍ୟପଟେ ବିରୋଧୀଙ୍କ କହିବା କଥା, ଜାତି ଗଣନା ହେଲେ ସମାଜରେ କେଉଁ ଜାତିରେ କେତେ ଲୋକ ଅଛନ୍ତି ଏ ବିଷୟରେ ବିସ୍ତୃତ ହିସାବ ମିଳିପାରିବ, ଫଳରେ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ ସଠିକ ଭାବେ ହୋଇପାରିବ। ପୂର୍ବରୁ ଏନେଇ ବିରୋଧୀ ଦାବି କରି ଆସିଥିଲେ, ପଛୁଆ ବର୍ଗଙ୍କ ସଂଖ୍ୟା ଅଧିକ, ତେଣୁ ସେମାନଙ୍କୁ ଅଗ୍ରାଧିକାର ଦିଆଯିବା ଉଚିତ ବୋଲି ବିରୋଧୀ କହିଥିଲେ। ତେଣୁ ତାଙ୍କ ସରକାର ଆସିଲେ ଜାତି ଗଣନା ନିଶ୍ଚୟ କରାଇବେ ବୋଲି କହିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏହା ପଛୁଆ ବର୍ଗଙ୍କୁ 50ରୁ ଅଧିକ ପ୍ରତିଶତ ସଂରକ୍ଷଣ ସୁବିଧା ଦେବା ଉପରେ ଗୁରୁତ୍ୱ ଦେବ ବୋଲି ମଧ୍ୟ କହିଥିଲେ। ଏବେ ମୋଦି ସରକାର ଜାତି ଗଣନା କରିବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ଜଗନ୍ନାଥ ମନ୍ଦିର ପ୍ରବେଶ କରିପାରିବେ ସବୁ ଧର୍ମର ଲୋକ। ଜଗନ୍ନାଥ ମନ୍ଦିରରେ ପ୍ରବେଶ କରିପାରିବେ ମୁସଲମାନ ସମେତ ସବୁ ଧର୍ମର ଲୋକ। କାହା ପାଇଁ କୌଣସି ନିୟମ ରହିବନି। ସବୁ ଧର୍ମର ଲୋକ ଜଗନ୍ନାଥ ମନ୍ଦିରରେ ପଶିପାରିବେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ମଧ୍ୟ କରିପାରିବେ। ଯଦି ଦେଖିବା, ପ୍ରାୟତଃ ହିନ୍ଦୁ ମନ୍ଦିର, ବିଶେଷ କରି ପୁରୀ ଜଗନ୍ନାଥ ମନ୍ଦିରରେ ଅନ୍ୟ ଧର୍ମର ଲୋକଙ୍କ ପ୍ରବେଶ ନିଷେଧ। ହେଲେ ଦୀଘାର ଏହି ଭବ୍ୟ ଜଗନ୍ନାଥ ମନ୍ଦିରରେ କିନ୍ତୁ ସେହିପରି କିଛି ନିୟମ ନାହିଁ। ଯେକୌଣସି ଧର୍ମର ଲୋକ ଚାହିଁଲେ ମନ୍ଦିର ଭିତରେ ଯାଇ ଜଗା ଦର୍ଶନ କରିପାରିବେ। ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ ଗତ 25 ତାରିଖରୁ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଉ ଏହି ମନ୍ଦିର ପ୍ରତିଷ୍ଠା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏନେଇ ସେ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ମଧ୍ୟ ପୋଷ୍ଟ କରିଛନ୍ତି। ସାଧାରଣତଃ ପୁରୀ ମନ୍ଦିରରେ କେବଳ ହିନ୍ଦୁମାନଙ୍କୁ ପ୍ରବେଶ ଅନୁମତି ରହିଛି, କିନ୍ତୁ ଦୀଘା ଜଗନ୍ନାଥ ମନ୍ଦିରରେ ସବୁ ଧର୍ମର ଲୋକଙ୍କୁ ପ୍ରବେଶ ଅନୁମତି ମିଳିବ। ଆଗକୁ ଖବର ଦେଖନ୍ତୁ, ଅକ୍ଷୟ ତୃତୀୟାରେ ସୁନା ଦୋକାନରେ ଭିଡ଼, ଦର ଅଧିକ ସତ୍ତ୍ୱେ ଜମିଛି ବେପାର। ବୁଧବାର ଥିଲା ଅକ୍ଷୟ ତୃତୀୟା। ସେହିପରି ବିଶ୍ୱାସ ରହିଛି, ଗତକାଲିର ଦିନରେ ସୁନା କିଣିଲେ ଶୁଭ ବୋଲି ବିଶ୍ୱାସ ରହିଛି। ସୁନା ଦର ଅଧିକ ଥିଲେ ମଧ୍ୟ ବ୍ରହ୍ମପୁର ଓ ଭୁବନେଶ୍ୱର ବିଭିନ୍ନ ଦୋକାନରେ ଜମିଛି ଭିଡ଼। ପବିତ୍ର ଅକ୍ଷୟ ତୃତୀୟାର ଶୁଭ ତିଥିରେ ସୁନା କିଣିଲେ ଘରକୁ ସମୃଦ୍ଧି ଆସେ ବୋଲି ବିଶ୍ୱାସ ରହିଛି। ସୁନା ଦର ଅଧିକ ଥିବା ସତ୍ତ୍ୱେ ଗତକାଲି ସୁନା ଦୋକାନରେ ଭିଡ଼ ଦେଖିବାକୁ ମିଳିଥିଲା। ସୁନା ଦର 90,000 ପାଖାପାଖି ଥିବାବେଳେ ଗତକାଲି ଭୁବନେଶ୍ୱର, ବ୍ରହ୍ମପୁରର ବିଭିନ୍ନ ସୁନା ଦୋକାନରେ ଭିଡ଼ ଦେଖିବାକୁ ମିଳିଥିଲା। ବ୍ୟବସାୟର ପେଣ୍ଠସ୍ଥଳୀ କୁହାଯାଉଥିବା ବ୍ରହ୍ମପୁରର ବିଭିନ୍ନ ସୁନା ଦୋକାନରେ ଗହଳି ଜମିଥିଲା। ପୂର୍ବ ବର୍ଷ ତୁଳନାରେ ଏଥର କମ୍ ସୁନା କିଣିଛନ୍ତି ଲୋକ, ଯାହାଦ୍ୱାରା ସୁନା ବ୍ୟବସାୟ ଟିକିଏ ମାନ୍ଦା ରହିଛି। ଅକ୍ଷୟ ତୃତୀୟା ପାଇଁ ବଜାରରେ ଗତକାଲି ପ୍ରବଳ ଭିଡ଼ ଥିଲା। ଗତକାଲିର ଦିନରେ ଯେକୌଣସି ଧାତୁ ଘରକୁ କିଣିଲେ ଶୁଭ ହୋଇଥାଏ। ସୁନା କିଣିବା ସମସ୍ତଙ୍କ ପାଇଁ ସମ୍ଭବ ବି ନୁହେଁ, ତେଣୁ କିଏ ରୂପା ତ କିଏ କଂସା ବାସନ କିଣି ନେଉଛନ୍ତି। କେବଳ ସେତିକି ନୁହେଁ, କିଏ କିଏ ନୂତନ ବସ୍ତ୍ର ମଧ୍ୟ କିଣୁଥିବାର ଦେଖିବାକୁ ମିଳିଥିଲା। ତା ସହିତ ଦେଖନ୍ତୁ, ଓଡ଼ିଶାକୁ କୁପୋଷଣ ମୁକ୍ତ କରିବା ପାଇଁ ମିଶନ ମୋଡରେ କାର୍ଯ୍ୟ କରିବାକୁ ପଡ଼ିବ, କହିଲେ ଉପମୁଖ୍ୟମନ୍ତ୍ରୀ। ବୁଧବାର ଲୋକସଭା ଭବନସ୍ଥିତ ମହିଳା ଓ ଶିଶୁ ବିକାଶ ବିଭାଗର ସମ୍ମିଳନୀ କକ୍ଷରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହିଳା ଓ ଶିଶୁ ବିକାଶ ବିଭାଗର ସମସ୍ତ କାର୍ଯ୍ୟକ୍ରମ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ବିଶେଷ କରି ରାଜ୍ୟକୁ କୁପୋଷଣ ମୁକ୍ତ କରିବା ଲକ୍ଷ୍ୟରେ ମିଶନ ମୋଡରେ କାର୍ଯ୍ୟ କରିବାକୁ ସେ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଗର୍ଭବତୀ, ପ୍ରସୂତି ମା ଓ କିଶୋରୀମାନଙ୍କର ପୋଷଣକୁ ସଶକ୍ତ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟର ଅତିଶୟ କୁପୋଷିତ ବ୍ଲକକୁ ଟାର୍ଗେଟ କରି ଏହାକୁ 100% କୁପୋଷଣ ମୁକ୍ତ କରିବା ପାଇଁ ସେ ଦୃଢ଼ ମତ ରଖିଥିଲେ। ଅର୍ଥାତ୍ କୁପୋଷଣ ପ୍ରମୁଖ କାରଣ ଯଥା ସଠିକ ପୋଷଣର ଅଭାବ, ଅସ୍ୱାସ୍ଥ୍ୟକର ପରିବେଶ, ପିଲାମାନଙ୍କ ହାତ ଧୁଆ ଅଭ୍ୟାସ ବିଷୟ ସମ୍ପର୍କରେ ସଚେତନ ସୃଷ୍ଟି କରିବା ଉଦ୍ଦେଶ୍ୟରେ କାର୍ଯ୍ୟ କରିବା ପାଇଁ ଶ୍ରୀମତୀ ପରିଡ଼ା ନିର୍ଦ୍ଦେଶ ଦେଇଥିଲେ। ଓଡ଼ିଶାର ଗାଁ ଗାଁରେ ପୋଷଣ ସମ୍ବନ୍ଧରେ ଜନସଚେତନତା ସୃଷ୍ଟି କରିବା ସହ ମାମାନଙ୍କୁ ନିଜର ଶିଶୁମାନଙ୍କର ପୋଷଣ ପ୍ରତି ସଚେତନ କରିବା ପାଇଁ ସେ ମତ ପ୍ରକାଶ କରିଥିଲେ। ଅଙ୍ଗନବାଡି କର୍ମୀ ଓ ସହାୟିକାମାନଙ୍କର ତାଲିମ ଓ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ସେ ପରାମର୍ଶ ଦେଇଥିଲେ। ଏହା ସହ ସୁଭଦ୍ରା ଓ ମମତା କାର୍ଯ୍ୟକ୍ରମ ସମୀକ୍ଷା କରିବା ସହ ସୂଚନା, ଶିକ୍ଷା ଓ ଯୋଗାଯୋଗ କାର୍ଯ୍ୟକ୍ରମର ମଧ୍ୟ ସମୀକ୍ଷା କରିଥିଲେ। ଏହି ବୈଠକରେ ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଶୁଭା ଶର୍ମା, ବିଭାଗୀୟ ନିର୍ଦ୍ଦେଶକ ମନୀଷା ବାନାର୍ଜୀ ଓ ବିଭାଗୀୟ ଅଧିକାରୀ ବୃନ୍ଦ ଉପସ୍ଥିତ ଥିଲେ। ଚାଲନ୍ତୁ, ଖବର ଅଛି, 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀଙ୍କୁ ବିହାର ସରକାରଙ୍କ ବଡ଼ ଉପହାର। ଆଇପିଏଲ୍ ଶତକ ହାସଲ କରି ବୈଭବ ସୂର୍ଯ୍ୟବଂଶୀ ଇତିହାସ ରଚିଛନ୍ତି। ସାରା ଦେଶ ବର୍ତ୍ତମାନ ବୈଭବଙ୍କ ପ୍ରଶଂସକ। 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ମାତ୍ର 35 ବଲରେ ଶତକ ହାସଲ କରି ଇତିହାସ ରଚିଛନ୍ତି। ଏହାପରେ ସେ ରହିଛନ୍ତି ହେଡଲାଇନରେ। ବୈଭବଙ୍କୁ ବିହାର ସରକାରଙ୍କ ପକ୍ଷରୁ 10 ଲକ୍ଷ ଟଙ୍କାର ପୁରସ୍କାର ମିଳିଛି ଏବଂ ରାଜସ୍ଥାନ ରୟାଲ୍ସ ଦଳ ମାଲିକ ତାଙ୍କୁ ଏକ ମର୍ସିଡିଜ କାର ଉପହାର ଦେଇଛନ୍ତି। ବୈଭବ ଆଇପିଏଲ୍ ଦ୍ୱିତୀୟ ଦ୍ରୁତତମ ଶତକ ହାସଲ କରିଥିଲେ। ସେ 38 ବଲରେ 101 ରନର ଏକ ଇନିଂସ ଖେଳିଥିଲେ। ଏହି ଇନିଂସରେ ବୈଭବ 11ଟି ଛକା ଏବଂ 7ଟି ଚୌକା ମାରିଥିଲେ। ତାଙ୍କ ଇନିଂସ ଯୋଗୁଁ ରାଜସ୍ଥାନ ଗୁଜରାଟ ଟାଇଟନ୍ସକୁ ପରାସ୍ତ କରିବାରେ ସଫଳ ହୋଇଥିଲା। ବୈଭବ ସୂର୍ଯ୍ୟବଂଶୀ ବିହାରର ବାସିନ୍ଦା। ତାଙ୍କର ଏହି ମହାନ ଐତିହାସିକ ଇନିଂସ ପରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଘୋଷଣା କରିଥିଲେ ଯେ ବୈଭବଙ୍କୁ ରାଜ୍ୟ ସରକାର 10 ଲକ୍ଷ ଟଙ୍କାର ଉପହାର ଦେବେ। ଦେଖନ୍ତୁ, ଖବର ଅଛି, ସାନି ପରୀକ୍ଷା ନେଇ ଓପିଏସସି ପକ୍ଷରୁ ବିଜ୍ଞପ୍ତି। ମେ 14ରେ ଆନ୍ଥ୍ରୋପୋଲୋଜି ପରୀକ୍ଷା। ଓଡ଼ିଶା ଲୋକସେବା ଆୟୋଗ ଓପିଏସସି ଓଡ଼ିଶା ସିଭିଲ ସର୍ଭିସ ଓସିଏସ୍ ମୁଖ୍ୟ ପରୀକ୍ଷା 2023 ଅନ୍ତର୍ଗତ ଆନ୍ଥ୍ରୋପୋଲୋଜି ଐଚ୍ଛିକ ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ଜାରି କରିଛି। ଆସନ୍ତା 14 ମେ 2025ରେ ଏହି ବିଷୟର ଏକ ସାନି ପରୀକ୍ଷା ଆୟୋଜନ କରାଯିବ, ଯାହା ଏପ୍ରିଲ 27, 2025ରେ ଅନୁଷ୍ଠିତ ଆନ୍ଥ୍ରୋପୋଲୋଜି ପେପର 1, ପେପର 2ରେ ସାମ୍ନାକୁ ଆସିଥିବା ତ୍ରୁଟିକୁ ସମାଧାନ କରିବା ପାଇଁ ନିଆଯାଇଛି। ଓପିଏସସି ଅନୁଯାୟୀ ଏପ୍ରିଲ 27ରେ ଆନ୍ଥ୍ରୋପୋଲୋଜି ପେପର 1 ସକାଳ 9ଟାରୁ ମଧ୍ୟାହ୍ନ 12ଟା ପରୀକ୍ଷା ବେଳେ ପ୍ରଶ୍ନପତ୍ରରେ ପେପର 2ର ସିଲାବସରୁ ପ୍ରଶ୍ନ ରହିଥିଲା। ସେହିପରି ଅପରାହ୍ନରେ ଅନୁଷ୍ଠିତ ପେପର 2ରେ ମଧ୍ୟ ଅନୁରୂପ ତ୍ରୁଟି ଦେଖାଦେଇଥିଲା। ଏହି ଭୁଲ ଯୋଗୁଁ ପରୀକ୍ଷାର୍ଥୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏବଂ ଓପିଏସସି ଏହାକୁ ଗୁରୁତ୍ୱର ସହ ଗ୍ରହଣ କରି ଏକ ସାନି ପରୀକ୍ଷା ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛି। ଏହି ସାନି ପରୀକ୍ଷା ମେ 14, 2025ରେ ଅନୁଷ୍ଠିତ ହେବ, ଯେଉଁଥିରେ ଆନ୍ଥ୍ରୋପୋଲୋଜି ପେପର 1, ପେପର 2ର ସଠିକ ସିଲାବସ ଅନୁଯାୟୀ ପ୍ରଶ୍ନ ରହିବ। ପରୀକ୍ଷାର ସମୟ, ସ୍ଥାନ ସମ୍ପର୍କିତ ବିସ୍ତୃତ ତଥ୍ୟ ଓପିଏସସିର ଅଫିସିଆଲ ୱେବସାଇଟ୍ www.opsc.gov.in ଶୀଘ୍ର ପ୍ରକାଶ କରାଯିବ। ପରୀକ୍ଷାର୍ଥୀମାନଙ୍କୁ ନିୟମିତ ଭାବେ ୱେବସାଇଟ୍ ଦେଖି ଅପଡେଟ୍ ରହିବାକୁ ପରାମର୍ଶ ଦିଆଯାଇଛି। ଆଗକୁ ଖବର ଦେଖନ୍ତୁ, ଦୁର୍ଘଟଣାରେ ଜୀବନ ହରାଇଥିଲେ ସ୍ୱାମୀ ପ୍ରଭାସିନୀ ଦେବୀ ପାଇଲେ ନିଯୁକ୍ତି। କଟକର ପ୍ରଭାସିନୀ ବେହେରା ଓ ରାୟଗଡ଼ାର ଦେବୀ ଶବରଙ୍କ ଆଶା ପୂରା ହୋଇଛି। ଦୁର୍ଘଟଣାରେ ସ୍ୱାମୀଙ୍କ ମୃତ୍ୟୁ ପରେ ରାଜ୍ୟ ସରକାରଙ୍କ ଠାରୁ ରଖିଥିବା ଆଶା ଫଳବତୀ ହୋଇଛି। ସରକାରଙ୍କୁ ଉଭୟ ଧନ୍ୟବାଦ ଜଣାଇଛନ୍ତି। ସେମାନଙ୍କ ଦୁଃଖ ସମୟରେ ସେମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ଲୋକପ୍ରିୟତା ହାସଲ କରିଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ପୁଣି ଥରେ ନିଜର ସହୃଦୟତାର ପରିଚୟ ଦେଇଛନ୍ତି। ପ୍ରଭାସିନୀ ଓ ଦେବୀ ଗତକାଲି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ମୁଖ୍ୟମନ୍ତ୍ରୀ ଉଭୟଙ୍କୁ ହୋମଗାର୍ଡ ପଦବୀ ପାଇଁ ନିଯୁକ୍ତି ପତ୍ର ସହ 10 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀ ସେମାନଙ୍କର ଭଲମନ୍ଦ ପଚାରିଥିଲେ ଏବଂ ଅଧୈର୍ଯ୍ୟ ନ ହେବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ସରକାର ସେମାନଙ୍କ ସହିତ ଅଛନ୍ତି। ସେମାନଙ୍କର ଆଗାମୀ ଜୀବନ ଓ ପରିବାର ପାଇଁ ମୁଖ୍ୟମନ୍ତ୍ରୀ ସର୍ବକୁଶଳ କାମନା କରିଥିଲେ।